ପରିଶ୍ରମ ବଳରେ ଦିନ ମଜୁରିଆରୁ ସେ ପାଲଟିଛନ୍ତି କୋଟିପତି। ଦିନେ ହଜାରେ ଟଙ୍କା ପାଇଁ ଅନ୍ୟ ପାଖରେ କାମ କରୁଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ଲଗାଇ ଫଳେ ପୁଷ୍ପେ ଯାହା ମିଳୁଥିଲା, ସେଇଥିରେ ଜୀବନ ନୌକା ବାହୁଥିଲେ। ହେଲେ ଏବେ ସ୍ଥିତି ବଦଳିଛି। ପରିଶ୍ରମ ବଳରେ ଦିନ ମଜୁରିଆରୁ ସେ ପାଲଟିଛନ୍ତି କୋଟିପତି। ପରିଶ୍ରମ ବଳରେ ଭାଗ୍ୟ ବଦଳିଗଲା। ଆଜି ତାଙ୍କ ପାଖରେ କାମ କରୁଛନ୍ତି 200 ଲୋକେ, ଆଉ ବର୍ଷକୁ ରୋଜଗାର 70 କୋଟି। ଏକଥା ଆପଣଙ୍କୁ ଅସମ୍ଭବ ଲାଗୁଥାଇପାରେ, ହେଲେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ବେଙ୍ଗାଲୁରୁର 40 ବର୍ଷୀୟ ଶ୍ରୀକାନ୍ତ ବୋଲାପଲ୍ଲୀ। ଶ୍ରୀକାନ୍ତ ନିଜେ ଫୁଲ ଚାଷ କରି ସ୍ୱାବଲମ୍ବୀ ହେବା ସହ ଶହ ଶହ ଲୋକଙ୍କୁ ଦେଇପାରିଛନ୍ତି ରୋଜଗାର। ଏ ସଫଳତା ପଛରେ ଶ୍ରୀକାନ୍ତଙ୍କ କମ୍ ସଂଘର୍ଷ ନଥିଲା। ଶ୍ରୀକାନ୍ତ କୁହନ୍ତି, ତାଙ୍କୁ 16 ବର୍ଷ ହୋଇଥିବା ବେଳେ 1995 ମସିହାରେ ଜଣେ ସମ୍ପର୍କୀୟଙ୍କ ଫୁଲ ଉଦ୍ୟାନରେ କାମ କରୁଥିଲେ, ଯେଉଁଥିରୁ ମାସିକ ତାଙ୍କୁ ମିଳୁଥିଲା 1000 ଟଙ୍କା, ଯାହା ତାଙ୍କ ପାଇଁ ବହୁତ କମ୍ ଥିଲା। ହେଲେ ସେଠାରେ କାମ କଲାବେଳେ ଚାଷ ବିଷୟରେ ଅଧିକ ଜାଣିବାକୁ ଚାହିଁଲେ। ଧୀରେ ଧୀରେ ଫୁଲ ଚାଷ, ଅମଳ, ମାର୍କେଟିଂ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ଲାଗିଲେ। ଫୁଲ ବ୍ୟବସାୟ ଲାଭଜନକ ହୋଇଥିବା ଜାଣିବା ପରେ ନିଜେ କିଛି କରିବାକୁ ଉଦ୍ୟମ କରିଥିଲେ। ପାଖରେ ଏତେ ସମ୍ବଳ ନଥିବାରୁ ନିଜର ଅଳ୍ପ ସଞ୍ଚୟରେ ଚାଷୀଙ୍କ ଠାରୁ ଫୁଲ କିଣି ବିକ୍ରି କରୁଥିଲେ। ପରବର୍ତ୍ତୀ ସମୟରେ 1997ରେ ସହରରେ ଏକ ଛୋଟ ଫୁଲ ଦୋକାନ ଖୋଲିଥିଲେ। ସେହି କାମକୁ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଜାରି ରଖିଥିଲେ। ବ୍ୟବସାୟ ଲାଭଜନକ ହେବାରୁ ନିଜେ ଫୁଲ ଉତ୍ପାଦନ କରିବାକୁ ମନ ବଳାଇଥିଲେ। ସେଥିପାଇଁ ନିଜେ ଏକ ଜମି କିଣି ଆରମ୍ଭ କରିଥିଲେ ଫୁଲ ଚାଷ। ଆଉ ସେଇଠୁ ଆରମ୍ଭ ହୁଏ ତାଙ୍କ ସଫଳତାର ଲମ୍ବା ଯାତ୍ରା। ପ୍ରଥମରୁ ଫୁଲ ଚାଷ ବ୍ୟୟବହୁଳ ହୋଇଥିବା ବେଳେ ସାଧାରଣ ଚାଷଠାରୁ ମଧ୍ୟ ଏଥିରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ହେଲେ ନିଜ ପାଖରେ ଥିବା ସଞ୍ଚୟ ଅର୍ଥ ଓ ସରକାରୀ ସହାୟତାରେ ସେ ଏହି ରିସ୍କ ନେଇଥିଲେ। ପ୍ରଥମରୁ ନିଜ ସଞ୍ଚୟ ଅର୍ଥରେ 10 ଏକର ଜମି କିଣିଥିବା ବେଳେ ଏବେ ତାହା 52 ଏକରକୁ ବୃଦ୍ଧି ପାଇଛି। ଏବେ ଶ୍ରୀକାନ୍ତ 12 ପ୍ରକାରର ବିଭିନ୍ନ ଫୁଲ ଚାଷ କରିଛନ୍ତି, ଯାହାକୁ ସେ ଅର୍ଗାନିକ ଉପାୟରେ ବଢ଼ାଉଛନ୍ତି। ଆଉ ଚାଷରୁ ମୁହଁ ଫେରାଉଥିବା ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କେବଳ ସେତିକି ନୁହେଁ, ସେ ନିଜ ଫୁଲ ସାମ୍ରାଜ୍ୟକୁ ଦେଶର ବିଭିନ୍ନ ସ୍ଥାନରେ ଥିବା ହୋଲସେଲର, ରିଟେଲରଙ୍କ ସହ ୱେଡିଂ ପ୍ଲାନରଙ୍କ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଛନ୍ତି। ସବୁଥିରେ ପ୍ରତିଫଳିତ ହୋଇଛି ଶ୍ରୀକାନ୍ତଙ୍କ ଝାଳବୁହା ପରିଶ୍ରମ। Bureau report, ଓଟିଭି।